ମୋ ନାଁ ରୋହିତ ବିଶ୍ୱାଳ। ସମସ୍ୟା ହେଲେ 35 32 ଏକରର କଣ୍ଟାରେ ଇ 30 ପ୍ୟାକେଟ୍ କି 20 ପ୍ୟାକେଟ୍ ଚୂନ ଆନିକରି ପକେଇ ନେଲେ ଇ ପାନିଟା ସାଫ ହବା ଯେ ଆମେ ଗାଁ ବାଲେ ଗାଧି ପାରମୁ କାଏ?
ନାଇଁ, ଇ ଯେନ୍
ଇ ଚୂନ ଦେଲେ ହେଲେ ସାଫ ହେଇଯିବ। ଇ କେମିକାଲ ଲାଗି ସମସ୍ତଙ୍କର ଭୟ ଅଛି। ସେ ପୁଲିସ ଗଲେ ବୋଲছে କି ଜୀବନର ରିସ୍କ ନେବ କାଁ ବୋଇଲୁ। ଆମେ ପୁଲିସକେ କହିଲୁ କି ତୁମେ ଗାଧ। ସେ ଆମକୁ ଉତ୍ତର ଦେଲା କି ମୋର ଜୀବନର ରିସ୍କ ନେବ କାଁ? ଆମେ ଗାଁ ବାଲେ ସମସ୍ତେ ଗାଧବୁ ଯେ ସେ ପୁଲିସ ଆମର ରିସ୍କ ନେବା କାଁ? ଏଇ 10 ପ୍ୟାକେଟ୍ ଚୂନରେ ଇ ସାଫ ହେଇପାରବା କାଁ? କିଛି କେମିକାଲ ଦେଇକରି ହେଲେ ପାନି ସାଫ କଲେ ହେଲେ ଇ ପାଣିରେ ଆମେ ଗାଁ ବାଲେ ଆଜି ଡରମୁ, ଗାଧି ପାରମୁ କାଁ?
ସେଣ୍ଟ ହଉଛି ଲେସ୍ ମଲା।
ଏତ୍କି ଯେନ୍ ସ୍ମେଲ୍ ହଉଛି, ଏଥିର ଉପରେ କାଣା କହିବେ?
ତାରପରେ ଏତ୍କି ପ୍ରଦୂଷଣ ଓ ସ୍ମେଲ ଯେନ୍ ହଉଛେ, ଏଥିର ଉପାୟ ତ କିଛି ନା କହି। ସେ ଖାଲି ପାଣିକେ ସାଫ କରି ନେଉ। ଏତେ ଗନ୍ଧ ପାଣିରେ କିଏ ଗାଧବା କାଁ ବାଉଲସିଙ୍ଘାରେ?
ପାନ୍ ଯେନ୍ ସଫା ଯେନ୍ ବୋଲଛନ୍, ପାନ୍ ସଫା କଲେ ପୁରା ପାନ୍ ଖେଦେଇ କରି ନୂଆ ପାନ୍ ଭଲେ କି ସଫା ଯାହା ଲାଗୁଛେ।
ଫାଷ୍ଟରୁ କୁହାଯାଇଥିଲା କି ବାଉଲସିଙ୍ଘାକେ କମ୍ପାନୀର ପାଣି ନାଇଁ ଛାଡ଼ବୁ। ବାଉଲସିଙ୍ଘା ହଉଛେ ଗୋଟେ ମାତ୍ର ପୋଖରୀ, ସେଥିରେ ଗାଁ ଯାକରେ ସମସ୍ତେ ଗାଧୁଁ ଆଉ ସେଟା ହିଁ ସାଫ କରିବୁ। ପହଲେ ଡ୍ରେନ୍ ପାଣି କରାଯାଇଥିଲା। କଲେକ୍ଟରକୁ ଗଲେ 13 ଥର ଲେଖିକରି ଦିଆହେଇଛି। କଲେକ୍ଟର ଗଲେ ଗାଁରେ ଷ୍ଟ୍ରାଇକ୍ କରିଥିଲୁ ଯେ 50 ଥର ହେଇଛନ୍, କେନ୍ସି କାମ ନାଇଁ ହେଇପାରବା। ଏଇଛନ୍ ଭଟଲି ବିଧାୟକ ଯେନ୍ ଅଛନ୍, ଆମର ଗାଁକେ ଗଲେ ଏଇ ଦିନ ତକ ପାହାଟେ ନୁହେଁ ଦିଅନ୍ତେ, କିଛି ସମର୍ଥନ ଗଲେ ନୁହେଁ କରନ୍ତେ କି କାଣା ଅସୁବିଧା ହେଇছে ବୋଲିକରି ଗାଁରେ।
କେନ୍ ବିଧାୟକ ଆମର?
ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ ଗଲେ ଆମର ବାଉଲସିଙ୍ଘାକେ ଆଦେ 7 କିଲୋମିଟର ବାଉଲସିଙ୍ଘା, କିନ୍ତୁ ସେ ଗଲେ ଏଇ ଦିନ ତକ ଦେଖି ନୁହେଁ ପାରନ୍ତେ, 15 ଦିନ ହେଲାନ।
ଆଜ୍ଞା ବି ତମେ ଅସୁବିଧା କହିଛ?
ଆଜ୍ଞାକୁ ତାଙ୍କର ନେତା ଅଛନ୍, ସବୁବେଳେ ଯାଉଛନ୍ ଆଉ କହୁଛନ୍। ଆଜ୍ଞା ନୁହେଁ ଜାନନ୍ ହେଲେ କାଏଁ, କିନ୍ତୁ ଗାଁକେ ଟିକେ ଠାଡ଼ ହେବାର କଥା ନି।
ତ କାହିଁ ନା କାହିଁ କହିଲେ ପ୍ଲାଣ୍ଟ ହଉ କି ଯେତେ ବି ଅଛନ୍ ଜନପ୍ରତିନିଧି, ଆପଣ ବିଲକୁଲ ଗାଁକେ ଧ୍ୟାନ ନାଇଁ ଦେବାର।
ମୁଟେ କିଏ ଧ୍ୟାନ ନାଇଁ ଦେବା। 15 ଦିନ ହେଇଗଲାନ ଆଦି, 15 ଦିନ ହେଲାନ ପୁରା ମାସେ। ଗାଈ ଗୋରୁ ହେଲେ।
यहाँ पे यहाँ ଯେଟା 35 ଏକର ପାଖାପାଖି ଯେନ୍ କଟାଟା ଅଛେ, ଏ ପାନ୍ ଯଦି ସଫା ନାଇଁ ହେଲେ କେନ୍ତା କରିବେ ଆପଣ ଆଗାମୀ ଦିନକେ?
ଆଗାମୀ ଦିନରେ 35 32 ଏକରରେ ଯେନ୍ କଟା ହେଇଯାଏ ଆଜ୍ଞା, 400 ଏକର ପାନି ଖାଇସି। ମଡି ହେଲେ ଗଲେ ଇ ପାଣିରେ ଆମେ 400 ଏକର ଚଲି ପାରୁଛୁଁ। କିନ୍ତୁ ସେ ପାଏନ୍ ଗଲେ ହାଇନେ ବଲାବାର୍କେ ଡରୁଛନ୍। ସେ ସବୁ ଆଡ଼କେ ଗନ୍ଧୁଛେ କିନ୍ତୁ ସେ ପାଏନ୍ କିଛି ଫସଲ ଯଦି ନୁକସାନ ହେଇଯିବା ବୋଲିକି ଚାଷୀ ଡରୁଛେ ଆଉ ସେ ପାଏନ୍କେ ୟୁଜ୍ ନାଇଁ କରବା।
ବୋଲେ ଗାଁ ନ ବନ୍ଦ ବି ଗୁଟେ ନାଇଁ?
ଆଉ ନାଇଁ ନ ବନ୍ଦ।
ଗୁଟେ ବନ୍ଦ।
ଗୁଟେ ଖାଲି।
ଗୋଟେ ମରୁଡ଼ି ଅଞ୍ଚଳରେ ଜୁନ ମାସ ଯାକ ପାନିର ବୁନ୍ଦ।
ଯଦି ଆପଣ କଥା ନାଇଁ ମାନିଲେ?
ଏତ୍କି ସମସ୍ୟା ହେଇକରି ବାଉଲସିଙ୍ଘାକେ ଗାଁକେ ତାର ମାନେ ଭଟଲି ଗଲେ ଜାନୁଥିବା ବାଉଲସିଙ୍ଘା ଗାଁ କାଣା ହେଇଛି। ଆଗାମୀ ଦିନରେ ଯଦି ସୁବିଧା ଅସୁବିଧା ଯଦି ପୂରଣ ନା ହଉଛେ ବେଲେ ଆଗାମୀ ଦିନରେ ରୋଡ ରାସ୍ତାକେ ଉତରାଲେ କିଏ କାହାର ଯେ ଆମେ ଚିହ୍ନି ପାରୁ।
ବୋଲେ ରାସ୍ତା ବନ୍ଦ କରିବେ?
ରାସ୍ତା ପୁରା ବନ୍ଦ ହେବା, ନା ତ ଲାଷ୍ଟରେ କମ୍ପାନୀ ପୁରା ହେନୁ କୌଣସି ବି ଲୋକ କର୍ମଚାରୀକେ କମ୍ପାନୀକେ ଆସି ନାଇଁ ଦଉ ଆମେ। ଲାଷ୍ଟ କମ୍ପାନୀ ନା ତ ବନ୍ଦ ହେବା।
ଆଜ୍ଞା, ମୋର୍ ନାଁ ଜୟଦେବ ମେହେର। ମୁଁ ଗ୍ରାମ ବାଉଲସିଙ୍ଘା, ପୋଷ୍ଟ ଅଫିସ୍ ତେୟାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। ଇଥାନଲ ପ୍ରୋଜେକ୍ଟ ଇଟା ବନିଛେ ଆଜ୍ଞା, ଯେ ଆମର୍ ଧର୍ମେନ୍ଦ୍ର ପ୍ରଧାନ କହିଥିଲା କି ଆସିକରି ଗାଁ ଡେଭଲପ୍ ଅଧା କର୍ମି, କମ୍ପାନୀ ଯେତ୍କି ଟଙ୍କା ଆଏବା ଭାଗେ ଗାଁକେ ଦେମି, ଭାଗେ କମ୍ପାନୀ ବନାମି ବୋଲିକରି କହିଥିଲା ଆଜ୍ଞା। ଗାଁକେ ସବକୁ ଘରେ ଘରେ ଚାକିରି ଦେମି ବୋଲିଥିଲା ଆଜ୍ଞା, ଚାକିରି ବି ସବକୁ ନାଇଁ ଦେବା। ଆଉ ଡ୍ରେନ୍ ପାଏନ୍ ଆସିକରି ଆଜ୍ଞା ଯେନ୍ ଅବସ୍ଥାରେ ହେଇଛେ, ପୁରା ସେ ଢୁଣାର ପାଏନ୍ ଭିତରେ ଦିଶୁଛେ। ଆଉ ଗାଧେଇ ନାଇଁ ହେବାର୍, କିଛି ନାଇଁ ହେବାର୍। ସବୁ ଯେତେ ମାଛ୍ ମାନେ ଥିଲେ ସବୁ ମରିଗଲେନ। ଆଉ ଗାଧେଇ ନାଇଁ ହେବାର୍, ଖୁଲି ନାଇଁ ହେବାର୍। ମା ମାଉସୀ ମାନେ ଯେତ୍କି ଅଛନ୍ ଘରେ, ଇ ଗାଁର ଆମର୍ ଯେତେ ଅସୁବିଧା ଭୋଗ କରୁଛନ୍ ଆଜ୍ଞା, କେନ ସେ ଢୁଣା ଗୁଟେ ନ ଯାଇକରି ଛେଦି ହେଉଛନ୍, କେନ୍ ବୁରିଙ୍ଗ ନ ଗାଧଉଛନ୍। ସେ RI ଆଜ୍ଞା ଆସିଥିଲେ, କହିଲେ ଇ ବନ୍ଧର ପାଏନ୍ ଚଲବା, ଗାଧଲେ ଚଲବା ଆଜ୍ଞା। RI ଆସିକରି ତାପନେ ଗାଧଉ, ତାକର କୁଟୁମ୍କେ ଗଧଉ, ତାର୍ ଛୁଆକେ ଗଧଉ, ତାପରେ ଆମେ ସବୁଦିନ ଗାଧମା ଆଜ୍ଞା। ଇଟା ଅନ୍ୟାୟ ଅତ୍ୟାଚାର ଚାଲିଛେ। ପଲ୍ ଆଉ ଆମର୍ BPCL officer ମାନେ ଧଲ୍ ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆଜ୍ଞା, କହି ନାଇଁ ହୁଏ, ସହି ନାଇଁ ହୁଏ। ଆମେ ଯଦି କେନ୍ ଦାବି ଲାଗି ଯାଇକରି ଯଦି ଗେଟ୍ ବନ୍ଦ କର୍ମା, ପୁଲିସ ଆସିକରି ପୁଲିସ ଆମର୍ ଉପରକେ ଆଟାକ୍ କରି କରି ମାର ଧର କରି କରି ଆଟାକ୍ କରୁଛେ। ଆର୍ ଆମର୍ କଥା କିଛି ସରକାର ନାଇଁ ଶୁନବାର୍। ସେ ଧନ୍ୟ ଧନ୍ୟ ସେ ଧର୍ମେନ୍ଦ୍ର ପ୍ରଧାନ, ଧନ୍ୟ ତାର ଧିକ୍ ଜୀବନ। କହୁଛେ ପାଖେ ଆର୍ କରୁଛେ ପାଖେ, ତାର ଇଜ୍ଜତ ନାଇନ। ତାର ମା ବହେନକେ ଆସୁ ଇନ ଗଧାଉ, ତାର କେତେ ହିମ୍ମତ ହେଇ ଦେଖମା। ଆମକୁ ଏତ୍କି ଅତ୍ୟାଚାର କରୁଛେ ଗରିବ ବୋଲି କରି। ଆମେ ଆମର କାନେ ମଣିଷ ପଣ ନାଇନ ଆଜ୍ଞା। ସବୁ ଏତେ ଗରିବ ଲୋକ ବୋଲିକରି ଏତ୍କି ଆମକୁ, ଗରିବ ବୋଲିକରି ଏତ୍କି ଆମକୁ ଅପମାନ କରବା।
ଏଇ ଯେନ୍ ପାଏନ୍ ଥିଲା ଆଘ କେନ୍ତା ଆଘ?
ଆଜ୍ଞା, ଇନୁ ଯେତ୍କି ପାଏନ୍ କରା ଭିତର ହଉଥିଲା, ପାଏନ୍ ଗାଧବାର୍ ବୁଡ଼ବାର୍ କେ ବହୁତ ସୁବିଧା ହଉଥିଲା। ଇହାଦିନେ ଡ୍ରେନ୍ ପାଏନ୍ ଛାଡ଼ି କରି ଆମେ ଗାଧେଇ ନାଇଁ ପାରବାର୍, ବୁଡ଼ି ନାଇଁ ପାରବାର୍, କିଛି ନାଇଁ କରିପାରବାର୍। ଆମେ ବୁରିଂ ଚୁଆଁରୁ ଗାଧଉଛୁଁ। ମୁଇଁ ଗୋଟେ ଛୁଟା ଲୋକ ଆଜ୍ଞା, ମୁଇଁ ଯେନ୍ତା ଭୋଗ କରୁଛେଁ, ଦିନେ ଗାଧଲେ 4 ଦିନ ନାଇଁ ଗାଧବାର୍ ଆଜ୍ଞା। ଆମେ କହୁଛୁଁ ଆମର୍ ଇ ପାଏନ୍ ଡ୍ରେନ୍ କରି କରି ସଫା କରିଦଉ, ଆମର୍ ବନ୍ଧ ଯେନ୍ତା ଥିଲା ସେନ୍ତା କରିଦଉ, ଆଉ ସେ ପାଏନ୍ ଆନିକରି ଭରି ଦଉ, ଆଉ ତାର୍ କେମିକାଲ ପାଏନ୍ ଯେନ୍ଟା ଅଛେ କେନ୍ ନିକେ ନେବା ଯେ ଆମେ ନାଇଁ ଜାନି, ଲେକିନ୍ ଆମର୍ ବନ୍ଧକେ ବିଲକୁଲ ନାଇଁ ହେବାର୍ କଥା, ନାଇଁ ହେଲେ ଇ କମ୍ପାନୀ ରଦ୍ଦ କର୍ମୁ।
ଆଜ୍ଞା, ମୋର୍ ନାଁଟା ଜୟନ୍ତୀ ରୋହିଦାସ।
କେନ୍ ଗାଁ?
ଏ ବାଉଲସିଙ୍ଘା। ଆର୍ ଆମର୍ ଏ କମ୍ପାନୀଟା ଯେନ୍ ଖୋଲିଛେ, ସେ କମ୍ପାନୀ ବାଲା ପହେଲା ଫାଷ୍ଟରୁ ଯେତେବେଲେ ଅଏଲଟା କହିଥିଲା କି ଆମେ ଅଏଲ କିଛି ଜିନିଷଟା ଛାଡ଼ବୁନି ଇଆଡ଼େ, ଆର୍ ଏବେ ଅଏଲଟା ଛାଡ଼ି ଦେଇଛେ, ପାଣିଟା ଗନ୍ଧା ହେଇଯାଇଛେ। ସେଥିଲାଗି ସମସ୍ତେ ଆମ ଗାଁ ପଡ଼ିଶା ସମସ୍ତେ ଅସୁବିଧା ହଉଛେ। ଏଠାରେ ଗାଈ, ଦାମୁରି, ଛେଲ୍, ମେଣ୍ଢା କେତେ ଜିନିଷ ଅଛନ୍ ଖାଇବା ଲାଗି। ମାଛ ଗୁଡ଼ାକ ଥିଲା ସବୁ ମରିଗଲା। ଏବେ ମଣିଷ ଯାକର ଯିଏ ଯେମିତି ଗାଧେଇ ଦେଇଛନ୍ ସମସ୍ତ ଘା ହେଇଯାଇଛି, କାହାକେ ଇନଫେକ୍ସନ୍ ହେଇଯାଇଛେ, କିଛି ବି ଜ୍ୱର ହେଇଯାଇଛି, ମ୍ୟାଲେରିଆ, ଏମିତି ଏମିତି ଯେନ୍ ଘଟଣା ମାନେ ହେଇଯାଉଛେ। ବେଲେ ଏଇଟା ଆମେ ଚାହୁଁଛୁ କି ଏଇ କମ୍ପାନୀ ବାଲା ଭଲେ ସେ କାମ ସେ ତାର ଚାଲୁ କି ନାଇଁ ଚାଲୁ, ଭଲେ ସୁଇଚ୍ ପଛେ ହେଇଯାଉ କମ୍ପାନୀ, ଆମକେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଅସୁବିଧା କଣ ପାଇଁ କରୁଛି ସେ, ସେଇଟା ଆମେ ଚାହୁଁଛୁ। ଆମେ ନିଏ ଚାହୁଁଛୁ ଆମର ପାଣିଟା ସାଫା, ସେ ପାଣି ଭରି ଦଉ, ଏଠିରେ ପାଣି ସବୁ କାଢି ଦଉ।
କେନ୍ କେନ୍ ଅଫିସର ମାନେ ଆସିଥିଲେ ଦେଖବାର୍ ଲାଗି?
ସେ ମୁଁ ତ ଥାଇନି ଆଜ୍ଞା, କଣ କଣ ଅଫିସର BPCL ଆଇଥିଲା ପରା।
କାଁ ବୋଲେ ସେମାନେ, କାଁ ବୋଲେ?
କାଣା କାଣା କହିଛନ୍ତି ଆମେ ତ ଥାଇ ନାହିଁ ନା।
କମ୍ପାନୀ ପାଏନ୍ ଜିଆଡ଼େ ବଢ଼ ଚାଣେ କରୁ, ଆମେ ସେଟା ନାଇଁ ଜାନୁ। ଆମର ଗାଧବାର କରବାର ସୁବିଧା ଅସୁବିଧା ଆମର ବହୁତ ହଉଛେ। ଗାଧବାର ଲାଗି ଚେଷ୍ଟା ଦଉ, ବନକେ ପାଏନ୍ ନାଇଁ ଛାଡ଼ୁ। ଡ୍ରେନ୍ ବାଲେ ସେ ଜାଣେ କରୁ, ବନ୍ଦ କରୁ, ଜାଣେ କରୁ, ସେ ପାଏନ୍ ବିଲକୁଲ ଆସବାର ନାଇଁ ଦଉ। ଆଉ ଘର ଦ୍ୱାର ସବୁ ଘର ପାଖେ ସବୁ ସେଟ୍ ଯାଉଛେ, ଆଉ ଗନ୍ଧୁଛେ, ଘୁଷୁରୁଛେ, କିଛି ରହି ବସି ନାଇଁ ହେବାର୍। ରାତ ଭୁଏ ଛଟପଟି ପଡ଼ି ଆମେ ରହିଛୁ। ହାବାରେ ଯାଉଛେ ଗ୍ୟାସଟା, ବାନ୍ତି କରୁଛୁ ଆମେ ରାତି ଦୁଇଥର ତିନିଥର ବାନ୍ତି ସବୁ କରୁଛନ୍। ବୋଇଲେ ବେମାର ଦେଖିବା କାଣା ହେବା ସେ କମ୍ପାନୀ ଜାଣବା, ଆଉ ସେ BPCL ଜାଣବା। ସେ ଧର୍ମେନ୍ଦ୍ର ମାନେ କାଣା ଉପାୟ କହିଥିଲା, କାଣା କହିଥିଲା, ତାର ଜବାବରେ ସଦ ନାଇନ। ଇହାଦେ ଗୁଟେ କଥା ହଉଛେ, ଆମେ ଦେଖ ପାଏନ୍ରେ ଆମେ ଚାଷ ବାସ କରୁଥିଲୁ, ସେଟା ଚାଷ ବାସ ଧାନ ମଣ୍ଡି ହେଇଗଲା। ସେ ଧାନ ମଣ୍ଡିର ଦାୟିତ୍ୱ ପୂରଣ ସେ BPCL ଦଉନ୍, କମ୍ପାନୀ ଦଉ କି ଧର୍ମେନ୍ଦ୍ର ଦେବା, କାଣା ଦେବା ସେ ହିଁ ବୁଝବା। ଆମେ ମୁଇଁ ଗୋଟେ ଅନ୍ଧ। ଧାନ ବହୁତ ନୁକସାନ ହଉଛେ, ଧାନ ବହୁତ ନୁକସାନ, ଧାନ ମରିଗଲାନ। ଆଉ ଏକରେ ଧାନ ଯେନ୍ ପାଏନ୍ ଯାଉଛେ, ସେ କେମିକାଲ ଧାନକେ ତଲକେ ଚରି ନଉଛେ ପାଏନ୍ଟା, ଧାନ ଚରିଗଲାନ ସବୁ, ଧାନକେ ବେମାର ଲାଗୁଛେ, ଆଉ ଧାନ ସବୁ ମରିଗଲାନ। ଇ ପାଏନ୍ ଧରି ନା ପାରବାର ଇହାଦେ। ଆଉ ଗାଧବାର କରି ବହୁତ ଅସୁବିଧା। ମୁଇଁ ଗୋଟେ ଅନ୍ଧ ଲୋକଟେ, ମୁଇଁ ଦିନ ରାତି ଦିନେ ଦେଖି ନା ପାରେ, ରାତି ଦେଖି ନା ପାରେ। ମୋର ଗାଧବାରଟା ବହୁତ ଅସୁବିଧା ହଉଛେ। କେନ ଗାଧମି, କାଣା କରମି, ସେ ଗଭର୍ଣ୍ଣମେଣ୍ଟ ଜାଣବା, ସେ କମ୍ପାନୀ ଜାଣବା, ସେ ଧର୍ମେନ୍ଦ୍ର ପ୍ରଧାନ ଜାଣବା। ତାର ବାହାରେ ମୋଦି ଥିଲା, ମୋଦି ତ ଧର୍ମେନ୍ଦ୍ର ସେ ଜାଗାକେ ଧର୍ମେନ୍ଦ୍ର କହିଥିଲା, ମୋଦି, ନରେନ୍ଦ୍ର ମୋଦି, ସେ ଧର୍ମେନ୍ଦ୍ର ଅର୍ଡର ଦେଇଥିଲା। ସେ ଧର୍ମେନ୍ଦ୍ର କେନୁ ଥିଲା, କାହିଁ ଗଲା, ସେ କେନୁ ଆମର କମ୍ପାନୀ ପାଖେ ନା ହେବାର। ଖାଲି ଥରେ ମାତ୍ର ହେଇଥିଲା, ସେ ଆସବାନି, ବୁଲି ବୁଲି କିରି ଆସବାନି। ବୋଲେ ସେ କାଣା ଉପାୟ କରବା, କାଣା ଧର୍ମେନ୍ଦ୍ର ହିଁ ବୁଝବା। ଚାଷ ବାସ ସବୁ ବର୍ବାଦ ହେଲା, ସେ ଚାଷ ବାସ ଉପାୟ ସେ ଦେବା ପଇସା ପତ୍ର।
ଦଶିନୀ ବିଶ୍ୱାଳ, ବାଉଲସିଙ୍ଘା ଗ୍ରାମ। ଆମର ସମସ୍ୟା ହଉଛେ ଇ ବନ୍ଧର ପାଏନ୍ ଇଟା ସବୁ ମଇଲା ହେଇଯାଇଛେ ଯେ ଆମେ ଗାଧବାର୍ ଲାଗି ବହୁତ ଅସୁବିଧା ପାଉଛୁଁ। ଆଉ BPCL ବାଲେ, ଆମର୍ କମ୍ପାନୀ ବାଲେ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହିଲେ। ଆଉ ଏଇଟା ପଲ୍ ଆଜ୍ଞା ସବୁବେଲେ ଆମକୁ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହି କହି ଆମକୁ ଭର୍ତ୍ତି କରି ରଖିଦେଲେ। ଇହାଦେ ସବୁ ପାଏନ୍କେ ଆମର୍ ବନ୍ଧକେ କଣ୍ଟାକେ ଛାଡ଼ିଦେଲେ। ଆଉ ଇହାଦେ ପାଏନ୍ ଆମର୍ ମଇଲା ହେଇଯିବାର୍ ଲାଗି ସବୁ ଝୁରି ମାଛ ସବୁ ମରିଗଲେନ କେମିକାଲ୍ ପାଏନ୍ ଲାଗି। ଆଉ ଆମେ ଇହାଦେ ଗାଧି ଯିବାର୍କେ, ଗାଧି ବୁଡ଼ି ଯିବାର୍କେ ବହୁତ ଅସୁବିଧା ହଉଛୁଁ। ଛୁଆମାନେ, ବୟସ୍କ ବ୍ୟକ୍ତି କେନ୍କେ ଗାଧି ଯିବେ ଇହାଦେ ଆମର୍? ହେଲେ ଏଇଟା ସଫା କର, ଆମର୍ ଭୁଲ୍ ହେଇଛେ ବୋଲଛନ୍ ସେମାନେ। ସଫା କର ବୋଲେ ଖାଲି ଚୁନ୍ ପକେଇଦେମୁ ବୋଲୁଛନ୍। ଚୁନ୍ ପକେଇଦେଲେ ଆମର୍ ଗାଁର ପାଏନ୍ କାଣା ସଫା ହେଇଯିବା କେଁ? ଗାଧବାର୍ ଯୋଗ୍ୟ ହେବା କେଁ? ସେମାନେ କହୁଛନ୍। ଫେର୍ ପୁଲିସ୍ ଆଇଥିଲେ, ସେମାନେ କହିଲେ ଚୁନ୍ ପକେଇଦେଲେ ଗାଧବ ବୋଲି କହିଲେ। ତ ଆମେ ଗାଧି ପାରମୁ ସେଥି? ପକେଇଦେଲେ କାଣେ ଆମର୍ ଏତ୍କି ବନ୍ଧର୍ ପାନି ଚୁନ୍ ପକେଇଦେବେ ଯେ ଆମର୍ ପାଏନ୍ କାଣେ ସଫା ହେଇଯିବା କେଁ? ଆମେ କାଣେ ଗାଧି ପାରମୁ ସେଥି? ଆମେ ଗାଧଲେ କିଛି ଅସୁବିଧା ନାଇଁ ହୁଏ କେଁ? ଆଉ ସେମାନେ କହୁଛନ୍ ଯେ ପୁଲିସ୍ ତହସିଲଦାର ଆଜ୍ଞା ଆସିକରି କହୁଛନ୍ ଯେ ପାଏନ୍ ସଫା ହେଇଛେ ବୋଲୁଛନ୍, ସଫା ହେଇଯିବା, ଚୁନ୍ ପକେଇଦେଲେ ତମେ ଗାଧବ ବୋଲି କହୁଛନ୍। ସେମାନେ ଆସିକରି ଗାଧୁନ୍ ତ ଆମର୍ ଗାଁନୁ ଆସିକରି ପହେଲା, ତାପରେ ଆମେ ଗାଧମୁ।
କିଏ କିଏ ଆସିଥିଲେ ଆଉ ଟେଷ୍ଟ କରିଥିଲେ ପରେ?
ହଁ, ତହସିଲଦାର ଆଜ୍ଞା ଆଇଥିଲେ, RI ଆଇଥିଲେ, OSC ଆଇଥିଲେ, ପୋଲିସ ସବୁ ଧରିକରି। ସେମାନେ କହିଲେ ଚୁନ୍ ପକେଇଦେଲେ ତମେ ଗାଧି ପାରବ, ସଫା ହେଇଯିବା ପାଏନ୍ ବୋଲି କହିଲେ।
ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବାହାରୁଛି, ପେପର ପତ୍ରିକାରେ ଯେ ଯେଉଁ ଇଥାନଲ ପ୍ଲାଣ୍ଟ ଅଛି ବାଉଲସିଙ୍ଘାରେ, ସେଠୁ ଯେଉଁ ପାଣି ବାହାରୁଛି, ପାଣି ଯାଇକି ବାଉଲସିଙ୍ଘାର ବଡ଼ବନ୍ଧରେ ପଡ଼ୁଛି ଏବଂ ଯଦ୍ୱାରା ଯେ ସେଠିକାର ଲୋକ ମାଛ ମରିବାର ଖବର ମଧ୍ୟ ପାଇଥିଲୁ। ତତ୍ସହିତ କିଛି ଲୋକ ସେଠି ଗାଧେଇଲା ପରେ କୁଣ୍ଡେଇ ହେଉଛି ବୋଲି ମଧ୍ୟ ଖବର ପାଇଛୁ। ଏଇ ସମ୍ପର୍କିତ ସବିଶେଷ ଗୋଟେ ଯଦି ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯଦି କିଛି ସମ୍ପୃକ୍ତି ଥାଏ ଏବଂ ସେଠିକାର ପାଣି ଯଦି ନିଷ୍କାସନ ହେଇକି ସେ ବନ୍ଧରେ ପଡ଼ୁଛି, ନିହାତି ଭାବରେ ଆମେ ଇଥାନଲ ପ୍ଲାଣ୍ଟକୁ ସୂଚିତ କରିଦେବୁ। ଦେଖନ୍ତୁ, ଇନକ୍ୱାରି ରିପୋର୍ଟ ତ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ଇନକ୍ୱାରି ରିପୋର୍ଟଟା ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା। ଦେଖିବା, ମାନେ ଆଉ ମଧ୍ୟ ମୁଁ ଖବର ପାଇଥିଲି, ଇଥାନଲ ପ୍ଲାଣ୍ଟ ସେଠି ଚାରି ଗୋଟି ନଳକୂପ ଖୋଲିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯଦି ନ କରିଥାନ୍ତି ସେଟାକୁ ତ୍ୱରାନ୍ୱିତ କରିବା ଏବଂ ଆଗାମୀ ଦିନରେ ଲୋକଙ୍କର ମୌଳିକ ସୁବିଧା ଯେମିତିଆ ମାନେ ଖଣ୍ଡନ ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ନିହାତି ଭାବରେ ହେବା। ଏବଂ ଏଇ ଯେଉଁ ସମସ୍ୟା କଥା କହୁଛନ୍ତି, ନିହାତି ଭାବରେ ଏ ସମସ୍ୟା ଗୁରୁତର ସମସ୍ୟା ଏବଂ ଯଦି କିଛି ଡ୍ରେନେଜ୍ ୱାଟର ଯଦି ସେଠି ଯାଇକି ପଡ଼ୁଛି, ନିହାତି ଭାବରେ ୟା ଉପରେ ଆମେ ପଦକ୍ଷେପ ନେବୁ।
କେତେ ଦିନ?
ଆଉ ଥରେ ଆପଣଙ୍କ ଜରିଆରେ ତ ଖବର ପାଇଲି। ଖବର ପାଇଲା ପରେ ମୁଁ ଯାଇକି ନିଜେ ପର୍ସନାଲି ନିଜେ ଯାଇକି ଇନକ୍ୱାରି କରିବି।